ବାଲେଶ୍ୱର ଏ ଯେଉଁ ପ୍ରୋଗ୍ରାମ ସାରିକି ମୋତେ ଫେରିବାକୁ। ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ପରିବେଶର। ମୁଁ ଆଉ ଏଠି ସେ କଥା କହିବିନି, ସମୟ ଇଏ କରୁନାହିଁ। କାଲି ବଲାଙ୍ଗୀର ସାମ୍ବାଦିକ ସମ୍ମିଳନୀରେ କହିବି। ଏଇ ଆପଣଙ୍କର ନରସିଂହନାଥ ହରିଶଙ୍କର ଆମେ ଆସିଲୁ, ଆଗରୁ ବି ଆସିଛୁ, ସେତେବେଳେ ଯାହା ଦେଖିଲୁ, ଆଜି ସେ ଜଙ୍ଗଲ ରାସ୍ତା କଡ଼ର ଗଛ ଆଜି ନାହିଁ। ଆପଣମାନେ ଜାଣିଛନ୍ତି ଯେ ଆଜି କେମିତି ସୂର୍ଯ୍ୟତାପ ବଢ଼ୁଛି। ଏ ତାପରୁ କେବଳ ଉଦ୍ଧାର କରିବ ଜଙ୍ଗଲ, ଆଉ ସେଥିପାଇଁ ବଢ଼ିଆ ଏ ବର୍ଷକ ଯାକ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ରାଜ୍ୟକୁ ଆମେ ଯିବୁ ଏବଂ ସରକାରକୁ, ରାଜ୍ୟ ସରକାରକୁ, ଭାରତ ସରକାରକୁ, ଆମ ଓଡ଼ିଶା ସରକାରକୁ ନିବେଦନ କରିବୁ ପରିବେଶକୁ ବଞ୍ଚାଇବା। ବର୍ତ୍ତମାନ ଆମର ସବୁଠାରୁ ବଡ଼ କାମ ହେଉଛି, ଏଇଟା ସମସ୍ତଙ୍କର ଦାୟିତ୍ୱ, ମନ୍ଦିର ଗଢ଼ିବା, ଯାଗଯଜ୍ଞ କରିବା ଯେତିକି ଦାୟିତ୍ୱ ବୋଲି ଆମେ ଭାବୁଛୁ, ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଯେ ପରିବେଶ ସୁରକ୍ଷା। ଇଏ ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଆପଣମାନେ ଯେତିକି ପରିମାଣରେ ଏଠି ବସିଛନ୍ତି, ଏ ବର୍ଷା ଦିନ ବଳିଆ ବି ଆପଣମାନଙ୍କୁ ସେଇ ନିବେଦନ କରୁଛି, ସମସ୍ତେ ଅନ୍ତତଃ ଏ ବର୍ଷା ଦିନରେ 5ଟି ଗଛ ଲଗେଇବେ ଆଉ ବଞ୍ଚେଇବେ। ଇଏ ହେଉଛି ବଳିଆର ଗୋଟେ ଲକ୍ଷ୍ୟ। ଆପଣମାନଙ୍କ ନିକଟରେ ତ ହରିଶଙ୍କର, ହରି ଆଉ ଶଙ୍କର ଇଏ ଦୁଇ ଜଣ ଯାକ ପରିବେଶର ଠାକୁର। ଶଙ୍କର ମାନେ ଇଏ ଶାନ୍ତି ପ୍ରଦାନକାରୀ, ସେ ହେଉଛନ୍ତି ଶଙ୍କର। ହରି ମାନେ ସତ୍ୟରେ ନୃସିଂହ, ନରହରି। ତ୍ରେତୟା ଯୁଗରେ ରାମ ଆଉ ହରି କହିଲେ ହନୁମାନ। ଏ ଦୁଇ ଜଣ ଯାକ କୋଉଠି ଥିଲେ? ରାମ 14 ବର୍ଷ ଜଙ୍ଗଲରେ ଥିଲେ, ହନୁମାନ ମଧ୍ୟ ତାଙ୍କ ସହିତ। ହନୁମାନଙ୍କର ମା ହେଉଛନ୍ତି ଅଞ୍ଜନା। ସେ କୋଉଠି ତପସ୍ୟା କରୁଥିଲେ? ଜଙ୍ଗଲ ଭିତରେ ତପସ୍ୟା କରୁଥିଲେ। ଅଞ୍ଜନାଙ୍କର ମା ଅହଲ୍ୟା, ସେ ପଥର ହେଇକିରି ପଡ଼ିଥିଲେ କୋଉଠି ନା ସେଇ ଜଙ୍ଗଲରେ। ତାଙ୍କ ସ୍ୱାମୀ ହେଉଛନ୍ତି ଗୌତମ। ତାଙ୍କ ଆଶ୍ରମ କୋଉଠି ଥିଲା? ଜଙ୍ଗଲ ଭିତରେ। ଆପଣ ଦେଖିବେ ଆମର ନୃସିଂହ ଭଗବାନ, ନରହରି ଭଗବାନ ଯୋଉ ସୀମାଞ୍ଚଳରେ ଆବିର୍ଭାବ ହେଇଥିଲେ ହିରଣ୍ୟକଶ୍ୟପକୁ ଉଦ୍ଧାର ପାଇଁ, ସେ ମଧ୍ୟ ଗୋଟେ ପାହାଡ଼ ଏବଂ ଆପଣମାନେ ଜାଣିଛନ୍ତି ଦ୍ୱାପରରେ ରାଧା ହରି, ହରି କହିଲେ କୃଷ୍ଣ, ସତ୍ୟରେ ନରହରି, ତ୍ରେତୟାରେ ରାମ ହରି, ଦ୍ୱାପରରେ ରାଧା ହରି। ତେଣୁ ଇଏ ହରି କୃଷ୍ଣ, ସେ ବୃନ୍ଦାବନ ତାଙ୍କର ଥିଲା ପ୍ରିୟ। ଆଜି ବୃନ୍ଦାବନରେ ଦେଖିବେ ଖାଲି କୋଠା ମାଳ, ମନ୍ଦିର ମାଳ, ଗଛ ନାହିଁ। ତେଣୁ ବୃନ୍ଦାବନରେ କୃଷ୍ଣ ଆଉ ଥରେ ଆସିବେ, ତେଣୁ ଯମୁନା ଜଳକୁ ପାଖକୁ ଯିବେ, ସେ ଯମୁନା ଜଳ ଆଜି ଆବର୍ଜନାରେ। ବୃନ୍ଦାବନ ଆଜି ଜଙ୍ଗଲ ନାହିଁ। ଗୋବର୍ଦ୍ଧନ ପାହାଡ଼ ବୋଲି ଯାହାକୁ କହୁଛନ୍ତି, ଯାହାକୁ ଭଗବାନ କୃଷ୍ଣ ଗୋବର୍ଦ୍ଧନ ଧାରଣ କରିଥିଲେ ବୋଲି କୁହାଯାଏ, ସେ ମଧ୍ୟ ଆଜି ବିପଦ, ଗୋଟେ ଗଛ। ସେଇଭଳି ଭାବରେ ଇଏ କଳିଯୁଗରେ ଆମ ଜଗନ୍ନାଥ ହେଉଛନ୍ତି ପରିବେଶର ଦେବତା। ଆପଣମାନେ ଜାଣିଛନ୍ତି ଜଗନ୍ନାଥଙ୍କର ଯୋଉ ଶରୀର, ହେଉଛି କାଷ୍ଠର ବିମ୍ବ, କାଠରୁ ତିଆରି ପରିବେଶର ଦେବ। ଜଗନ୍ନାଥଙ୍କ ପାଖରେ ଯୋଉ ମହାପ୍ରସାଦ ରନ୍ଧା ହଉଛି, ସେ ମହାପ୍ରସାଦ ଗ୍ୟାସରେ ରନ୍ଧା ହଉନି କି ଷ୍ଟୋଭରେ ରନ୍ଧା ହଉନି, ସିଏ ଧୂମ୍ରବିହୀନ ଚୁଲିରେ ଜଳା। ଅଳ୍ପ କାଷ୍ଠରେ କେମିତି ବେଶୀ ମହାପ୍ରସାଦ ବାହାରି ପାରିବ, ଅନ୍ନ, ଡାଲି, ଡାଲମା, ବେସର, ମହୁର, ଖଟା, କ୍ଷୀରି ଇତ୍ୟାଦି। ବହୁ ପୂର୍ବରୁ ରାଜାମାନେ ସେଇଭଳି ଚୁଲି ତିଆରି। ଆମ ଗାଁ ଗହଳିରେ ଯୋଉ ଗୋବତ୍ସ ମାନେ ଗାଈ ବଳଦ ସବୁ ଥିଲେ, ସିଏ ଆପଣମାନଙ୍କୁ ଦଉଥିଲେ କଣ? କାଠ ପରିବର୍ତ୍ତେ ଯୋଉଠି କାଠର ଅଭାବ, ସେଠି ଗୋମୟ ବା ଗୋବରରେ ଘଷି, ଆପଣମାନଙ୍କର ଭାଷାରେ କଣ କହନ୍ତି ମୁଁ ଜାଣିନି, ଘଷି କୁଟା ଜାଳ ଏସବୁ। ଆଜି ଗୋମାତା ମାନେ ବିପନ୍ନ। ସନାତନ ହିନ୍ଦୁ ଧର୍ମର ମା ବାପାଙ୍କ ପୂଜା ପରେ ଯଦି ଦ୍ୱିତୀୟ ପୂଜା କେହି ପାଉଥାନ୍ତି, ସିଏ ହେଉଛନ୍ତି ଆପଣଙ୍କର ଗୋମାତା। ଆଜି ଗୋମାତା ମାନେ ଆଉ କୃଷକମାନେ ସିଏ ଆଜି ରାସ୍ତାରେ ବୁଲୁଛନ୍ତି, ତାଙ୍କ ପାଇଁ ଗୋଶାଳା। କିନ୍ତୁ ଆମେ ସମସ୍ତେ ଚାହା ପିଇବୁ, ଆମେ ପନିର ଖାଇବୁ, ଏସବୁ ଆମର ଦାବି। କିନ୍ତୁ ଗାଈ ରଖିବୁ କି ବଳଦ ପୋଷିବୁ କି ଘଷି ପାରିବୁ, ଏସବୁ କଥା ଆଜି ଆମ ମନ ଭିତରୁ ଦୂରେଇ ଯାଇଛି। ଯୋଉ ଗାଈମାନେ ଆଜି ବଞ୍ଚିଛନ୍ତି, କେବଳ ସେଇ କ୍ଷୀର ଫିର ଟିକେ ଦଉଛନ୍ତି ବୋଲି। ଆପଣ ଦେଖିବେ ଲକ୍ଷ ଲକ୍ଷ ଗାଈ ଆଜି ହଣା ହବା ପାଇଁ ଯାଉଛନ୍ତି। ଅଁଳା ବାଛୁରୀ, ବଳଦ, ଷଣ୍ଢ, ଗାଈ ଗୋଟେ ଗୋଟେ ଏରିଆ ଏଇ ଓଡ଼ିଶାର କେତେକ ସ୍ଥାନରେ, ମୁଁ ଯଦି କୋରାପୁଟ ଜିଲ୍ଲା ଯାଏ, ମୁଁ ସହିପାରେ ନା ସେ ଗାଈମାନଙ୍କର ଯୋଉ ଦୃଶ୍ୟ। ତେଣୁ ଆଜି ଘୋର କଳି, ଆଜି ବହୁତ ବଡ଼ ବଡ଼ କଥା ଆମ ଲୋକମାନେ କହୁଛନ୍ତି। ହରିଶଙ୍କର ଜଙ୍ଗଲ, ଜଙ୍ଗଲ ବିଭାଗ ଅଛି, ଜଙ୍ଗଲ ଗଲା କୁଆଡ଼େ? ନୃସିଂହନାଥର ଜଙ୍ଗଲ କିଛି ଅଂଶରେ ଅଛି, ସେ ଜଙ୍ଗଲ ଯୋଉ ବେଶୀ ଦୂର ଗଲା କୁଆଡ଼େ? ରାସ୍ତା ତିଆରି ନାମରେ ଯୋଉ ଗଛ କଟା ହେଲା, ସେ ଗଛ ଲାଗିଲା କୋଉଠି? 50 ବର୍ଷ 60 ବର୍ଷର ଗଛ କଟା ହେଲା, 10ଟା ଗଛ ଲଗେଇଲେ ଗୋଟେ ଗଛର କାମ ଗଛ। ତେଣୁ ସଜ୍ଜନ, ସେଇ ଭାଗବତର ଗୋଟେ ପଦ ମୁଁ ଆପଣମାନଙ୍କୁ କହୁଛି। କାଷ୍ଠ ପାଷାଣ ତରୁ ବସନ୍ତି ଶରୀର। କାଷ୍ଠ ପାଷାଣ
ବସନ୍ତି
କାଷ୍ଠର ଦେବତା ହେଉଛନ୍ତି ଜଗନ୍ନାଥ, ପାଷାଣରେ ନିର୍ମାଣ ହେଇଛନ୍ତି ହରିଶଙ୍କର ନା ଆମ ଗାଁ ଶିବ। ତରୁ କହିଲେ ଅଶ୍ୱତ୍ଥ ବୃକ୍ଷ, ତରୁ କହିଲେ କଳ୍ପବଟ, ତୃଣ କହିଲେ ଦୁବ, ତୃଣ କହିଲେ ତୁଳସୀ ଗଛ। ଏ ସମସ୍ତଙ୍କର ମଣିଷକୁ ପଶୁପକ୍ଷୀକି ବଞ୍ଚେଇବା ପାଇଁ ସେ ଅମ୍ଳଜାନ ରୂପକ ଅମୃତ। କିନ୍ତୁ ଆଜି ମଣିଷ ଜାଣିଛି, କିନ୍ତୁ ତାକୁ ହାରୁଛି। ତେଣୁ ଆମେ ଆଉ ତାକୁ ନିଜେ ବନ୍ଦ କରିପାରିବୁ? ସରକାରଙ୍କର ଯେଉଁ ବିଭାଗ ଅଛି, କ'ଣ ନା ଫରେଷ୍ଟ ଡିପାର୍ଟମେଣ୍ଟ, ରେଞ୍ଜର ଅଛନ୍ତି ଓ କ'ଣ ଆଉ ଗାର୍ଡ ଅଛନ୍ତି, ଫରେଷ୍ଟ ଗାର୍ଡ ଅଛନ୍ତି, ଆଉ କେତେ କ'ଣ ମାନେ ଅଧୁରୁ ଅଧୁ ମାନେ ଆଇନ। କିନ୍ତୁ ଆଜି ଜଙ୍ଗଲ ରହୁଛି। ମୁଁ ଯଦି ଗୋଟେ ଗୁଣ୍ଡା ହେଇଥାନ୍ତି, ଗୋଟେ ଗୁଣ୍ଡା ଆଉ ମଦ ପିଉଥାନ୍ତି, ତାହେଲେ ମୁଁ ଯାଇକି ତାକୁ ବାଦ। ଆଉ ଆଜି ସବୁଠାରୁ ସମାଜକୁ ବିପନ୍ନ କରିଛି ମଦ୍ୟ ଆଉ ମାଦକ। ଲୋକ ଜାଣୁଛନ୍ତି ମଦ୍ୟ ଆଉ ମାଦକ ଖାଇଲେ ଗୁଟୁକା କର୍କଟ ରୋଗ ହବ ହିଁ ହବ। କର୍କଟ ରୋଗ ଯଦି ନହେଲା, ଯାହାକୁ ଆପଣ କ୍ୟାନ୍ସର କହୁଛନ୍ତି, ଲିଭର ଡ୍ୟାମେଜ ହବ, ହାର୍ଟ ଷ୍ଟ୍ରୋକ୍ ହବ, ବ୍ରେନ୍ ଷ୍ଟ୍ରୋକ୍ ହବ। ଜାଣିକିରି ବି ଆଜି ଆପଣମାନେ ଦେଖନ୍ତୁ, ଛକ ବଜାର, ପାନ ଦୋକାନ, ଚା ଦୋକାନ ପର୍ଯ୍ୟନ୍ତ ଆଜି ଚାହା ଟିକେ ମିଳିବା କଷ୍ଟ, କିନ୍ତୁ ମଦ ବିକୁଛନ୍ତି, ଚରସ, ବ୍ରାଉନ ସୁଗାର, ଗଞ୍ଜେଇ, ଇଏ ସବୁ। ତେଣୁ ଆଜି ସମାଜକୁ ଧ୍ୱଂସ କରିବା ପାଇଁ ଆମେ ସମସ୍ତେ, ଆମ ପିଲାମାନେ ବାହାରକୁ ଯାଉଛନ୍ତି, ବାପ ମା ମାନେ ତାକୁ ଅନୁସନ୍ଧାନ କରୁନାହାନ୍ତି ଯେ ପିଲାଟି ଗଲା କୁଆଡ଼େ, କରୁଛି କ'ଣ। କେତେ ଜଣ ବାପ ମା ତାଙ୍କ ପାଖରେ ମୋଟର ସାଇକେଲ ଅଛି, ଗାଡ଼ି ଅଛି, ଯାଇ ଦେଖୁଛନ୍ତି ପିଲାଟା ବଜାରକୁ ଯାଇଥିଲା, ସିଗାରେଟ ଖାଉଛି କି, ଗୁଟୁକା ଖାଉଛି କି, କଡ଼ା ପାନ ଖାଉଛି କି, ସେ କଥା ବାପ ମା ମଧ୍ୟ, ବାପ ମା ମାନେ। ତେଣୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ି ଦଉ ଏବଂ ତାଙ୍କୁ କହୁଛୁ ଶୀଘ୍ର ଶୀଘ୍ର ପାଠ ପଢ଼ିଗଲେ ଚାକିରି କରିବୁ, ଚାକିରି କଲେ କୋଠା କରିବୁ। ଚାକିରି କଲେ କ'ଣ କୋଠା କରନ୍ତି? ପାଠ ପଢ଼ିଲେ ପଣ୍ଡିତ ହୁଅନ୍ତି, ଚାକିରି କଲେ ଅର୍ଥ ଉପାର୍ଜନ କରି ଶାନ୍ତିରେ ବଞ୍ଚନ୍ତି। କିନ୍ତୁ ସେ ଦାବି ପରିବର୍ତ୍ତେ ପିଲା କ'ଣ କରେ? ବହୁତ କୋଠା କରିବା ପାଇଁ ସେ ମାନେ ଯଦି ଅଫିସରଟିଏ ହେଲା, ସେ ପିସି ନବ ପରସେଣ୍ଟ। ଆଜି ଏ ସମାଜର ଗଣତନ୍ତ୍ରର ସବୁଠାରୁ ଦୁର୍ନୀତି ହେଉଛି ରାକ୍ଷସ। ଯେତେବେଳେ ଆମେ ରାଜା ମହାରାଜଙ୍କର ରାଜ୍ୟ ଥିଲା, ଏବେ ତ ପାଟନାଗଡ଼ ରାଜା ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯେତେବେଳେ ରାଜା ମହାରାଜ ଯୁଗ ଥିଲା, ସେତେବେଳେ ରାଜାମାନେ ଭେଟି ନେଉଥିଲେ, ଜମିଦାର ମାନେ ଖଜଣା ନେଉଥିଲେ। ଏଇଟା ଆପଣମାନେ ଜାଣିଛନ୍ତି। ଭାରତ ସ୍ୱାଧୀନ ହେଲା, ଆଜି ପାନ ଏ ଚା ଦୋକାନ ଠାରୁ ମାନେ ସବୁ ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ସମସ୍ତେ ଆଜି ପରସେଣ୍ଟେଜ, ଯୋଉଠି ଲାଞ୍ଚ ନ ନେବେ ସେଠି କୌଣସି କାର୍ଯ୍ୟ ହେଇପାରିବ। ତେଣୁ ଏବେ ମୁଁ ଭାରତ ସରକାରଙ୍କୁ ନିବେଦନ କରୁଛି, ଆମ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଲାଞ୍ଚ ଯିଏ ଦବ ତାକୁ ଆରେଷ୍ଟ କର, ଲାଞ୍ଚ ଯିଏ ଦବ ତାର ଚାକିରି ବିଲକୁଲ ଉଠେଇ। ଏବଂ ପ୍ରତ୍ୟେକ ଜାଗା ଅଞ୍ଚଳରେ ଗୋଶାଳା, ଗାଈମାନେ ବଞ୍ଚିବେ, ପିଲାମାନେ କ୍ଷୀର ଖାଆନ୍ତୁ, ଦହି ଖାଆନ୍ତୁ, ଛେନା ଖାଆନ୍ତୁ, ଘିଅ ଖାଆନ୍ତୁ। ଆଉ ପିଲାମାନେ କେବଳ କୋକା କୋଲା ପିଇବେ ଆଉ ଫଳ ଖାଇବେନି। ଏଇ ଯୋଉ ଜିନିଷ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏଇଟା ଛୋଟିଆ କଥା ନୁହେଁ, ଏଇଟା ବହୁତ ବଡ଼ କଥା। ଯେଉଁ କବିମାନେ ଦିନେ ଲେଖିଥିଲେ, ଜୀବନ।
ମାଟି ମଧ୍ୟ ସାର ଫାର ବିଷାକ୍ତ ମାଟିକି ମଧ୍ୟ ଗୋଳମାଳ କରିଥାଏ। ବନ ଜଙ୍ଗଲ ନାହିଁ, ଅଛି ଯଦି ସେ କିଛି ଗିରି ପାହାଡ଼ ପର୍ବତ ଆଜି ଯୋଉ ପରିମାଣରେ ଭଙ୍ଗା ଯାଉଛି, ଆଉ କିଛି ବର୍ଷରେ ପାହାଡ଼ ପର୍ବତ କି ଝରଣାଟିଏ ଦେଖିବାକୁ ମିଳିବ। ଆକାଶର ସୂର୍ଯ୍ୟଙ୍କର କିରଣ ଆଉ ଚନ୍ଦ୍ରଙ୍କର କିରଣ, ଆପଣମାନେ ଜାଣିଛନ୍ତି ଯେଉଁମାନେ ବିଜ୍ଞାନ ପିଲା, ସୂର୍ଯ୍ୟଙ୍କର ଯୋଉ ଅତିବାଇଗଣୀ ରଶ୍ମି ସିଏ ଆଜି ନଷ୍ଟ ହେବାକୁ ଯାଉଛି। ଚର୍ମ ରୋଗ ଏବଂ ବିଭିନ୍ନ କର୍କଟ ରୋଗ ଆଜି ଲୋକଙ୍କୁ ମାଡ଼ିବ। ଆମେ ପଢ଼ିଲେ କ'ଣ, ଯେଉଁମାନେ ପାଠ ପଢ଼ିଛୁ ସେଇମାନେ ହିଁ ବେଶୀ ମନେ ରଖ। ଆପଣମାନେ ଜାଣିଛନ୍ତି ଏଇ ମେହର ବଂଶରେ ଓଡ଼ିଶା ମାଟିରେ ଯିଏ ଜନ୍ମ ହେଇଥିଲେ ପବିତ୍ର ଗଙ୍ଗାଧର ମେହେର, ଏଭଳି କବି ମଧ୍ୟ ଆଜି ମୁଁ ଖରାବେଳେ କହୁଥିଲି ପୁଅମାନଙ୍କୁ, ଏଭଳି କବି ସାରା ଭାରତ ବର୍ଷରେ ଜନ୍ମ ହେଇଛନ୍ତି କି ନାହିଁ। ସେ ଲେଖିଥିଲେ,
ପରମ
ଆଜି ଯଦି ଗଙ୍ଗାଧର ମେହେର ସେ ପୁଣି ଗୋଟେ କୋଉଠି ଜନ୍ମ ହେଇଥିବେ, ସେଭଳି କବି ତ ସବୁବେଳେ ଜନ୍ମ ହୁଅନ୍ତି, ଆମେ ପ୍ରାର୍ଥନା କରୁ ଯେ ନିଶ୍ଚିତ ଭାବରେ ସେ ଆଉ ସାପବନ ଲେଖିବେ, ସେ ଆଉ ଗୋଟେ କଣ ବନ ଲେଖିବେ। ଆଉ ଏଇ ଓଡ଼ିଶାର ପଶ୍ଚିମାଞ୍ଚଳର ସେଇ ଯୋଉ ଭୀମ ଭୋଇ, ତାଙ୍କ କବିତାଟି ଆଜି ଜାତିସଂଘରେ ବି ଲେଖା ହେଇଛି। କିନ୍ତୁ ଆମେ କଣ ସେ କଥା ମନେ ରଖିଛୁ?
ସୂତ୍ର
ଆପଣ କୁହନ୍ତୁ, ଆଜି କଣ ଜଙ୍ଗଲରେ ଆଉ ପଶୁପକ୍ଷୀ ଅଛନ୍ତି? ସବୁ ମଣିଷ ମାରିକିରି ଖାଇଲେ। ଏ କୁକୁଡ଼ା ଛେଳି ତ ଏଗୁଡ଼ାକ ଆଳୁ ପିଆଜ ଭଳିଆ। କୁକୁଡ଼ା ଛେଳି ମେଣ୍ଢା ଏଗୁଡ଼ା ଆଳୁ ପିଆଜ ଭଳିଆ କଟାକଟି ହେଇ ଖାଉ। ଆଜି କଣ ପ୍ରକୃତରେ ଭୀମ ଭୋଇଙ୍କର ସେ ସ୍ୱପ୍ନ ସାର୍ଥକ ହେଇଛି? ଏଇଭଳି ମଣିଷଟିଏ କଣ ଇଏ ପୃଥିବୀରେ ଜନ୍ମ ହେଇଛନ୍ତି? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଏ କଥା କଣ ଆମ ଠାକୁରଙ୍କ ନାଁ ଜଗନ୍ନାଥ। ଜଗତ ମାନେ କଣ? ଗୋଟେ ଆମର ଏଇ ଯୋଉ ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଏଇ ଜଗତ କହିଲେ ସୌର ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ମନୁଷ୍ୟ ଜଗତ, ସବୁ ଯାକ ଜଗତ ମିଶିକିରି ଜଗତ ନା। ଠାକୁରଙ୍କ ନାଁ ହଉଛି ଜଗନ୍ନାଥ। ଭୀମ ଭୋଇ ଲେଖିଲେ ଜଗତ ଉଦ୍ଧାର।
ତେଣୁ ସଜ୍ଜନ, ଯେବେ କାହିଁ ପ୍ରାଣୀମାନଙ୍କର ଆର୍ତ୍ତନାଦ ଆଜି କଣ କମିଯାଇଛି? ଯେତେବେଳେ ଆପଣମାନେ ଜାଣିଥିବେ ରାମାୟଣର ଶ୍ରବଣା ଶବରୀ, ତାକୁ ଯେତେବେଳେ ତାର ପାଳିତ ପିତା ମାତା ବିବାହ ଦେବା ପାଇଁ ଇଚ୍ଛା କଲେ, ବାପା ମା କହୁଛନ୍ତି ବିବାହ ହେବେ, ସେ ଯୋଉ ମାନେ ପଥର କୁଡ଼ିଆରେ ରହୁଥିଲେ ତାର ପଛପଟରେ ଶୁଣିଲେ ଅନେକ ପଶୁପକ୍ଷୀମାନଙ୍କର ରାବ। ସେ ବୁଲିକିରି ଅନେଇଲେ ଏବଂ କହିଲେ, ଏଗୁଡ଼ିକ କଣ ଏ ସବୁ ବନ୍ଧା ହେଇଛନ୍ତି କଣ ପାଇଁ? କାହାକୁ ଗୋଟେ ପଚାରିଲେ, ସେ କହିଲେ ଏ ସବୁଗୁଡ଼ା ତମ ବାହାଘରରେ ଭୋଜି ଭାତ ହବ ତ, ତେଣୁ ଏ ସବୁ ରହିଛନ୍ତି। ସେଇଠୁ ସେ ପ୍ରତିଜ୍ଞା କଲେ ଯେ ମୁଁ ଗୋଟିଏ ଲୋକ ବିବାହ ହେବି, ଶହ ଶହ ପଶୁମାନଙ୍କୁ ମାରିବି, ମୋ ବାପା ମାରିବେ, ପକ୍ଷୀମାନଙ୍କୁ ମାରିବେ। ସେ ରାତିରେ ଲୁଚିକିରି କଣ ସେଇ ଜଙ୍ଗଲକୁ ପଳେଇ ଆସେ। ମାତଙ୍ଗ ଋଷିଙ୍କର ଆଶ୍ରମ ନିକଟରେ ସେ ମନେ ମନେ ମାତଙ୍ଗ ଋଷିଙ୍କୁ ଗୁରୁ କଲେ ଏବଂ ଗୁରୁଙ୍କ ଦର୍ଶନ କରିବା ପାଇଁ ସେ ଗଛ ଉପରେ ବସନ୍ତି, ରାତି ଯାକ ଗଛ ଉପରେ ବସନ୍ତି। ମାତଙ୍ଗ ଯେତେବେଳେ ସ୍ନାନ କରିବା ପାଇଁ ରାତି 4ଟାରେ ନଦୀକି ଯାଆନ୍ତି ବା ଝରଣାକୁ ଯାଆନ୍ତି, ଶ୍ରବଣା ସେଇ ଗଛ ଉପରେ ରହି ସେ ଗୁରୁଦେବଙ୍କୁ ଦର୍ଶନ। ତେଣୁ ସଜ୍ଜନ, ଆଜି କଣ ହଉଛି? ଯଦି ଆପଣ ବାହାଘରଟିଏ କରିବେ, ଯଦି ଆପଣ କହିବେ ମୁଁ ଅମୁକ ଗୁରୁଙ୍କର ଶିଷ୍ୟ, ମୁଁ ବାହାଘରରେ ଆମିଷ କରିବିନି, କେହି ଖାଇବା ପାଇଁ ଆସିବେ, ପ୍ରତି ବାଧ୍ୟରେ ନଗଲେ କାଳେ ବନ୍ଧୁ ଆସିବେ, ଖାଇସାରିକିରି ଭାରି ଆନନ୍ଦ ହେବେ, ବଢ଼ିଆ ଲାଗୁଛି। କିନ୍ତୁ ପ୍ରଥମେ ତାଙ୍କ ମୁହଁ ଆଗ ହେଇଯିବ। ତେଣୁ ସଜ୍ଜନ, ଆଜିର ସମାଜରେ ତେଣୁ ଆଉ କଣ ବଢ଼ିଆ କହିବ ଆପଣମାନଙ୍କୁ? ଏଇଠି ପରିବେଶ କଥା ତ କହିଲି, ଏଇ ତ ପରିବେଶ। ଆଉ ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ ଇଏ ଆଜି ଆମ ସମସ୍ତଙ୍କୁ ଶିଖେଇଛି ପରିବେଶ କଣ, ଜଙ୍ଗଲ କଣ। ଆମ ଜଗନ୍ନାଥ ସଂସ୍କୃତିର ବିଶ୍ୱାବସୁ ଶବର ସେ ଆଜି ସମସ୍ତଙ୍କୁ ଜଣେଇ ଦେଇ ଯାଇଛି, ଏଇ ଜଙ୍ଗଲର ନୀଳସୁନ୍ଦର ପର୍ବତରେ ମୁଁ ନୀଳମାଧବଙ୍କୁ ପୂଜା କରେ। କିନ୍ତୁ ଆଜି ସବୁ ବିପଦ। ଖାଲି ଆମେ ମନ୍ତ୍ର ପଢୁଛୁ, କିନ୍ତୁ ମନ୍ତ୍ରର ଅର୍ଥ ବି ବୁଝୁନୁ। ଦେଖନ୍ତୁ, ଏ ଗାଁଟି ନାଁ ଲାଖ, ଏଠି ଲା ଶବ୍ଦଟି ଅଛି। ଦୁନିଆରେ ଲାଟି କଣ? ଆଜି ଆପଣମାନେ ଏଇ ସ୍ଥାନରେ ଏକ ବାସସ୍ଥାନରେ ବସିଛନ୍ତି, ଆପଣମାନଙ୍କ ପାଖରେ କଣ ଧନ ନାହିଁ? ଟିଭି ଫ୍ରିଜ ନାହିଁ? ଏଠି କାହିଁ ବଇଲେ? ଏଠି ବସିକିରି ଯୋଉ ଲାଭଟା ପାଇବେ, ଇଏ ହଉଛି ଜନ୍ମ ଜନ୍ମାନ୍ତରର ଲାଭ। ଭାଗବତର ସେ ପଦଟି ମନୁଷ୍ୟ ଜନ୍ମ
ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ।
ଆଜି ଆମେ ଏଇ ବାସଗୃହ ଭିତରେ ଗୋଟେ ଛୋଟିଆ ସ୍ଥାନରେ ବସି ଆମେ ଯୋଉ ସନ୍ଧ୍ୟାରେ ଏଇ ଯୋଉ ପ୍ରାର୍ଥନା କଲେ, ଏଇ ଯୋଉ ସତସଙ୍ଗ ହେଲା, ଏଇ ଗୋଟାକ ଜୀବନର ଲାଭ। ପୁଅ, ଝିଅ, ନାତି, ନାତୁଣୀ, ଅର୍ଥ, ସୁନା, କୋଠା, ଗାଡ଼ି, ସବୁ ଏଇଠି ରହିଯିବ। ଆମେ ଚାଲିଯିବୁ, ଦେହ ଚିତାୟାଂ ପରଲୋକ ମାରୁତି। ଆମେ ଯେତେବେଳେ ଚାଲିଯିବୁ, ସାଙ୍ଗରେ କଣ ନେଇକି? ଆଜିର ସତସଙ୍ଗର ମହିମା। ଏଇ ଯୋଉ ଆଜି ଯୋଉ ସତସଙ୍ଗ କଲେ ବା ପ୍ରାର୍ଥନା କଲେ, ଏଇ ପୁଣ୍ୟ ଟିକକ ନେଇକିରି ପୁଣି ଆମେ ପରଜନ୍ମକୁ ଯିବୁ। ଆପଣମାନେ ପୁରାଣରେ ଯୋଉ ଦେବର୍ଷି ନାରଦଙ୍କ କଥା ଶୁଣିଛନ୍ତି, ସେ ନାରଦ ହେଲେ କେମିତି? ସେ ପୂର୍ବ ଜନ୍ମରେ ତାଙ୍କ ବିଧବା ମା, ପତିହରା ମା, ଏଇ ଟିକେ କହିଦଉଛି, ପତିହରା ମା ମାନଙ୍କୁ ଅଲକ୍ଷଣୀ ବୋଲି ଭାବିବେନି, ଶୁଭ କାର୍ଯ୍ୟରେ ତାଙ୍କୁ ଲଗେଇବେ। ଆଉ ଯଦି କେବେ ଏଇ ଗ୍ରାମରେ ପ୍ରୋଗ୍ରାମ ହୁଏ, ଆମେ ଗୋଟେ ପତିହରା ମା ମାନଙ୍କର ପୂଜନ ମଧ୍ୟ କରିବା। କାଲି ମଧ୍ୟ ହେଇଥିଲା କଣ ହେଲା ଝାଡ଼ବନ୍ଧ, ଯାଉ। ସେ ବ୍ରାହ୍ମଣୀ ମା ତାଙ୍କ ସ୍ୱାମୀ ମରି ଯାଇଥିଲେ, ପର ଘରେ କାମ କରି ନାରଦଙ୍କୁ ମାନେ ଲାଳନ ପାଳନ କରୁଥିଲେ। ତାଙ୍କ ଘରକୁ ସାଧୁସନ୍ଥ ମାନେ ଆସନ୍ତି, ରାତିରେ ଖାଇ ପିଇକି ସବୁ ଶୁଅନ୍ତି। କିଏ ଯାଇ ସାଧୁସନ୍ଥଙ୍କୁ ମୋଡ଼, ସାଧୁସନ୍ଥଙ୍କର ଗପ ଶୁଣେ, ସାଧୁ ହେଇଯିବା କଥା, କିନ୍ତୁ ମା ତାଙ୍କୁ ଅଡୁଆ କରୁଥିଲା, ମାକୁ ଛାଡ଼ି କେମିତି ଯିବେ? କିନ୍ତୁ ଦିନେ ଶୁଣିଲେ ମା ତାଙ୍କର ସର୍ପାଘାତରେ ମରିଯାଇଥିଲେ। ଏଇଠି ମୁଁ ଆପଣମାନଙ୍କୁ ସୂଚେଇ ଦଉଛି, ସର୍ପାଘାତ ହେଲେ କୌଣସି ଝଡ଼ା ଫୁଙ୍କାକୁ, ଝଡ଼ା ଫୁଙ୍କା ତାଙ୍କର କରନ୍ତୁ, କିନ୍ତୁ ଆପଣ ତାଙ୍କୁ ନିକଟସ୍ଥ ମେଡିକାଲକୁ ନେବେ। କେବେ ବି ଝଡ଼ା ଫୁଙ୍କାରେ ବିଶ୍ୱାସ କରି ଗୋଟେ ସୁନ୍ଦର ଜୀବନକୁ ନଷ୍ଟ କରିବାକୁ ଦେବେନି। ଆଗ ଡାକ୍ତରଖାନାରେ ଭର୍ତ୍ତି କରନ୍ତୁ, ଯଦି ଏମିତି କିଏ ଝାଡ଼ିଲା ବାଲା ଅଛି, ସେ ଯାଇ ସେଇଠି ଛାଡ଼ିବ। କାରଣ ଆପଣମାନେ ଜାଣିନାହାନ୍ତି ମୋ ବିଷୟରେ କଣ କେହି ଶୁଣିଥିବେ ଶୁଣିଥିବେ, ମୁଁ ଜଣେ ବିପ୍ଳବୀ ମଣିଷଟି, ମତେ ବାବା ବଳିଆ କହୁଛି, ତେଣୁ ବାବା ବାବା କିଛି। ତେଣୁ ଯେତେବେଳେ ଓଡ଼ିଶାର ଅନେକ ଯୁବକମାନଙ୍କର ସର୍ପାଘାତରେ ମୃତ୍ୟୁ ହେଲା, ସେତେବେଳେ ଓଡ଼ିଶାର ବୁଲି ବୁଲି, ସେତେବେଳେ 13ଟି ଜିଲ୍ଲା ଥିଲା, 30ଟା ଜିଲ୍ଲା ହେଲା, 30ଟା ଜିଲ୍ଲା ବୁଲି ସବୁ ଜିଲ୍ଲାପାଳ CDO ମାନଙ୍କୁ ଜଣେଇଲି, ପ୍ରତ୍ୟେକ ଡାକ୍ତରଖାନାରେ ସାପ କାମୁଡ଼ା ପାଇଁ ଔଷଧ ରଖ, ଇଞ୍ଜେକ୍ସନ ରଖ। ଯେତେବେଳେ ଆକୁ ସବୁ କିଏ ଶୁଣିବ, ଆମ କଟକରେ ସେ ଦାମୋଦର ରାଉ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ କଣ ହେଲା, ସେ ତାଙ୍କ ଶୁଣିଲେ, ତାଙ୍କ ରଖିଲେ ଆଉ। କିନ୍ତୁ ଏବେ ମୁଁ ଶୁଣିଲି ଯେ ଏଇ ଯୋଉ ନୂଆ ସରକାର ଆମର ଆସିଛନ୍ତି, ପ୍ରତ୍ୟେକ ଡାକ୍ତରଖାନାରେ ପୁଣି ବ୍ୟବସ୍ଥା କରୁଛନ୍ତି। ଯଦି କରିବେ, ମୁଁ ତାଙ୍କୁ କହିବି, ଆପଣ ଯଦି ଏ କଥାଟା କରୁଛନ୍ତି, ସର୍ପାଘାତ ପାଇଁ ସାପ ଇଞ୍ଜେକ୍ସନ ଔଷଧ ଆପଣ ଦୟାକରି ରଖିବେ। ତେଣୁ କଥା ହଉଛି, ଏଇସବୁ ଅନ୍ଧବିଶ୍ୱାସ ଆଜି ଆମକୁ ନଷ୍ଟ କରୁଛି। ତେଣୁ ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ବାସ। ସେଥିପାଇଁ ଶଙ୍କରାଚାର୍ଯ୍ୟ କହିଲେ, ଭଜ ଗୋବିନ୍ଦମ ସିମର ଗୋବିନ୍ଦ ଗୋବିନ୍ଦମ ଭଜ ମୂଢ଼। ସେଥିପାଇଁ ଭାଗବତରେ କହିଲେ, ଗୁରୁ ଗୋବିନ୍ଦେ ମିଲ ମନ ଗୋବିନ୍ଦ ବୈ। ପୁଣି ଗୁରୁ କହିଲେ କିଏ, ସେ ବି ଗୋଟେ ଲମ୍ବା କଥା। ମାତା ଗୁରୁ, ପିତା ଗୁରୁ, ଜୟ ଗୁରୁ ଜୟ ଜୟ, କର୍ଣ୍ଣ ଗୁରୁ ଜୟ ଗୁରୁ,
ଜୟ ଗୁରୁ ଜୟ ଜୟ।
ସଦ୍ଗୁରୁ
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 ଜୟ ଜୟ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ।
ଜୟ ଗୁରୁ। ଗୁରୁମୟ ଏ ଜଗତ ଅହଂ ବ୍ରହ୍ମ। ଗୋଟେ କୁକୁର ଭିତରେ ମଧ୍ୟ ଗୁରୁ ସତ୍ତା ରହିଛି। ସେ ଆପଣଙ୍କ ଘରେ ଯଦି ଦିଟା ଖାଇବ, ସେ ଆପଣଙ୍କୁ ନିଶ୍ଚୟ ଜଗିବ। ଆପଣଙ୍କୁ କଣ ବିପଦ ଆସିବା ପୂର୍ବରୁ ସେ ନିଶ୍ଚୟ ଭୋ ଭୋ ହେଇ ଭୁକିବ। କିନ୍ତୁ ଆଜି ମଣିଷ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତତ ଭଗବାନ। ହେଲେ କଣ, ଆଜି ମଣିଷ କୁକୁରର ଗୁଣକୁ ମଧ୍ୟ ଶିଖିପାରୁଛି, ଗ୍ରହଣ କରିପାରୁଛି। ତେଣୁ ସଜ୍ଜନ, ଇଏ ହେଉଛି କଥା। ଏତିକି ଖାଲି ମନେ ରଖନ୍ତୁ, ମନୁଷ୍ୟ ଜନ୍ମରେ ଲାଭ ଯଦି ଗୋବିନ୍ଦେ କରେ ବାସ। ପୁଣି ଗୋବିନ୍ଦ କଥା ଯଦି ଉଠିଲା, ଗୋବିନ୍ଦ ବୋଲି ଭଗବାନ କୃଷ୍ଣଙ୍କୁ କେତେବେଳେ ସମ୍ବୋଧନ କରାଗଲା? ଯେତେବେଳେ ଗୋପରେ ମେଘ ହେଲା, ପାଣି ପଶିଲା, ଗାଈ ଗୋରୁ ଭାସିଗଲେ, ଇଏ କୃଷ୍ଣ କହିଲେ ଚାଲ ସେ ଗୋବର୍ଦ୍ଧନ ଗିରି ପାଖକୁ। 7 ଦିନ ତାଙ୍କୁ ମାନେ ସେଠି ରଖିବାକୁ ଦେଲେ ଏବଂ ସେଇଠି ଇନ୍ଦ୍ରକୁ ଗୋବିନ୍ଦ ନାମ ଦେଲା। ଏଟା ଲମ୍ବା କଥା, ତାକୁ କଣ କହିବି, ଲମ୍ବା କଥା। ଆପଣମାନେ ବି ମନେ ରଖନ୍ତୁ, ଏଇ କରୋନା ମହାମାରୀ ଭଳି ବେମାରୀ ବେଳେ ବା ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯଦି ମଣିଷ ହଉ, ଜୀବକୁ ହଉ, ଟିକେ ସହାୟ ହେବେ, ଆପଣ ହିଁ ଗୋବିନ୍ଦଙ୍କର କୃପା ଲାଭ। ଆଉ ନିଜେ ଖାଇବେ, ଶୋଇବେ, ମରିବେ, ଆଉ କିଏ ଆଉ ମରିବନି, କିଏ ଆଉ ଖାଇବ? ତେଣୁ ଇଏ ହଉଛି କଥା, ମନୁଷ୍ୟ ଜନ୍ମର ଇଏ ଲାଭ। ମୁଁ ବଞ୍ଚିବି, ଅତ୍ୟାବଶ୍ୟକ ହେଲେ ମୁଁ ଗୋଟେ ମଣିଷକୁ, ଦରିଦ୍ର ବାଳକକୁ ବା ଗୋଟେ ମଣିଷକୁ ଟିକେ ସାହାଯ୍ୟ। ନା ଆଜି ଗୁରୁବାର ମୁଁ ତମକୁ ଟଙ୍କା ଦେବିନି, କଣ ପାଇଁ ଦେବନି? ନା ଆଜି ଗୁରୁବାର ଲକ୍ଷ୍ମୀ ପଳେଇ, ଗୁରୁବାର ବେଶୀ ଦାନ କରିବେ, ଲକ୍ଷ୍ମୀ କୁଆଡ଼େ ପଳେଇବେ, ତେଣୁ ଚୋରୁଣୀ ପଳେଇବେ ପିଟିକିରି। ତେଣୁ ଏସବୁ ଅନ୍ଧବିଶ୍ୱାସ ଏଥିରୁ ଦୂରେଇ ଯାଅ। ଆଜି ମାସନ୍ତ ମୁଁ ଘରୁ ଯିବିନି। ମାସନ୍ତ ମାନେ କଣ? ମାସର ଶେଷ ଦିନ। ଆଉ ଘରୁ ଯିବନି କି? ଯଦି ରୋଗ ହବ ମେଡିକାଲକୁ ଯିବ। ସଜ୍ଜନ, ଏଇଭଳି ଭାବରେ ଆଜି ଆମ ସନାତନ ଧର୍ମ, ହିନ୍ଦୁ ଧର୍ମରେ ଏଇ କଥାକୁ ବୁଝେଇକିରି ଅନେକ ଲୋକ ଆଜି ଧର୍ମ ପରିବର୍ତ୍ତନ କରୁଛନ୍ତି।
ନାଇଁ ନାଇଁ ନାଇଁ, ଆସନ୍ତୁ।
ବସନ୍ତୁ, ଚେୟାରରେ ବସିଲେ ବି ହବ, ଘରେ ବସିଲେ ବି ହବ। ତେଣୁ ଇଏ ହଉଛି କଥା। ଏଇ କଥା ସବୁ ବୁଝେଇକିରି ହିନ୍ଦୁମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି। କିନ୍ତୁ ପ୍ରକୃତରେ ଆମେ ସନାତନ ଧର୍ମର ଲୋକ ହେଇକିରି ମଧ୍ୟ ଆମେ ବି ଆମ ଧର୍ମକୁ ପ୍ରକୃତ ସେଇଭଳି ଭାବରେ ବୁଝିପାରୁ। ଭାଗବତ ଶୁଣୁଛୁ, ଗୀତା ଶୁଣୁଛୁ, ସବୁ ଶୁଣୁଛୁ। ମନୁଷ୍ୟ ଜନ୍ମର ଏ ଲାଭ।
ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମର ଏ ଲାଭ। ଯଦି ଗୋବିନ୍ଦେ କରେ ଭାବ, ଗୋବିନ୍ଦ ଗୋବିନ୍ଦ ଅନୁଗତି ଅନରଙ୍ଗ, ଅନରଙ୍ଗ ପାର କରି ପ୍ରେମେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲିଲି ବଚନ, କୃଷ୍ଣ ବୋଲି ଯାଉଥିବ
ତେଣୁ ଏସବୁ ହଉଛି ମାନେ ବହୁତ ଭଲ କଥା।
ତାପରେ
ସଜ୍ଜନ, ଇଏ ଭାଗବତ ଆଜିକାଲି କେହି ପଢୁନାହାନ୍ତି। ଇଏ ନ ପଢନ୍ତୁ, ଆମେ ତ ପଢୁ। ଆମର ବିଶ୍ୱାସ ଅଛି ସମସ୍ତେ ଦିନେ ତାକୁ ପଢିବେ।
ଭାଗବତର ଏକାଦଶ ସ୍କନ୍ଦ। ଯେକୌଣସି ଘରର ଗୋଟେ ବାସ୍ତୁ ଦୋଷ କି କ'ଣ ଏମିତି ଦୋଷ ହେଲେ, ସେ ଘରେ ଯଦି ଭାଗବତର ଦଶମ ସ୍କନ୍ଦ ଗୋପଲୀଳା ପାଠ ହୁଏ ବା ଏକାଦଶ ସ୍କନ୍ଦ ପାଠ ହୁଏ, ପୀଡ଼ା କିଛି ରହିବ, ପ୍ରେତ ଫେତଙ୍କର ଶକ୍ତି କିଛି ରହିବ। ଇଏ ହେଉଛି ଭାଗବତ। ଆଉ ଗୋଟେ ଶବ୍ଦ ଅକ୍ଷର ଅଛି ଲା ଥୋ। ଥୋଟ ଥରେ ଓକାର ଥୋ। ଓକାରଟି କଣ? ସକଳ ମନ୍ତ୍ର
ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ଓଙ୍କାର। ସକଳ ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ଓଙ୍କାର।
ଯଦି ଲମ୍ବା ଲମ୍ବା ମନ୍ତ୍ର ଜପି ପାରୁନାହାନ୍ତି, ଖାଲି ଓମ ଓମ କହିଲେ ବି ହବ। ଆଚ୍ଛା, ଗୀତା ଆମର ଆଖି ସନାତନ ଧର୍ମର। ସେ କହିଛନ୍ତି ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରଂ ନାମନୁସ୍ମରନ୍ ପ୍ରୟାତି
ପ୍ରୟାତି ଦେୟଂ ଦେହ ସ ଯାତି ପରମାଂ ଗତିମ୍।
ଯଦି ମୃତ୍ୟୁ ବେଳକୁ ଆଉ କିଛି ପାତ୍ର ଯିବନି, ଖାଲି ଓମ କହି ଯଦି ମରିଯିବ, ତାହେଲେ ବି ତମର ଦିବ୍ୟ ଗତି ହବ। ତେଣୁ ଇଏ ହଉଛି ଓଙ୍କାର। ଆଚ୍ଛା, ମରିଗଲା ପରେ କୁଆଡ଼େ ଯିବ? ତୁମେ ଯୋଉଠିକି ଆଇଥିଲ, ଯୋଉଠୁ ଆଇଥିଲ ସେଇଠିକି ଯିବ। କୋଉଠୁ ଆଇଥିଲ? ଆମେ ଯଦି କହିବା ଆମ ବାପା ନାଁ ହଉଛି ରାମ ମହାନ୍ତି, ଇଏ କଣ ରାମ ମେହେର, ତାପରେ ରାମ ଜଣଙ୍କ ବାପା ଶ୍ୟାମ ମେହେର, ଶ୍ୟାମ ମେହେର ବାପା ଜଗା ମେହେର, ଜଗା ମେହେର ଅମୁକ ମେହେର। ମୂଳଟା କୋଉଠି ନା ଆମେ କଣ ଜାଣିଛୁ? ମୂଳଟା ହଉଛି ଶୂନ୍ୟಂ ଶୂନ୍ୟಂ ମହାଶୂନ୍ୟ।
ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସ ଜ୍ୟୋତି ଭଗବାନ।
ଯେତେବେଳେ ସଂସାର ଉତ୍ପନ୍ନ ହେଲା, ଆମେ ଯେମିତି କହୁଛୁ ଆମର ଧାମ ବୃନ୍ଦାବନ ଧାମ, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ, ସେମିତି ଭଗବାନ ଅର୍ଜୁନକୁ କହିଲେ ମୋ ଧାମଟା କୋଉଠି ଜାଣିଛୁ? ନ ତଦ୍ଭାସୁୟତେ ସୂର୍ଯ୍ୟ ନ ଶଶାଙ୍କ।
ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମं ମମ।
ଏଇ ମହାଶୂନ୍ୟ ହଉଛି ମୋର ଧାମ। ଆମେ ସବୁ ଜନ୍ମ ହେଇଛୁ, ପୁଣି ବୁଲି ବୁଲିକି ସେଇଠିକି ଯିବୁ। ଆରେ ଭ୍ରମଣା ବୁଲି ବୁଲିକି ସେଇଠି। ତେଣୁ ଏଇ ଯୋଉ ଥଟି ଆପଣ ଦେଖୁଛନ୍ତି, ଇଏ ଥର ମାନେ କଣ? ଆମ ଜଗନ୍ନାଥଙ୍କ ଆକୃତି ହଉଛି ଥ। ଆମେ ଯେତେବେଳେ ପାଠ ପଢୁଥିଲୁ, ଏବେ ସେ ପାଠ ନାହିଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ହଉଛି ତିନୋଟି ଥ। ଆଉ ଥ କି? ଗୁରୁଙ୍କ ଉଦ୍ଦେଶ୍ୟରେ ଶିଷ୍ୟର ବନ୍ଦନା। ଓମ୍ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତଂ ୟେନ
ଚରାଚରं ତତ୍ପଦं ଦର୍ଶିतं ତସ୍ମୈ ଶ୍ରୀ ଗୁରବେ।
ତତ୍ପଦଂ ଦର୍ଶିତଂ ୟେନ। ଏଇ ହଉଛି ଥ। ଆଚ୍ଛା, ଆପଣମାନେ କିଏ ବିଜ୍ଞାନ ପିଲାମାନେ ଥିବେ, ଆପଣମାନେ ମନେ ପକାନ୍ତୁ ପୃଥିବୀର ରୂପଟା କିପରି ଥ, ସୂର୍ଯ୍ୟଙ୍କ ରୂପ କିପରି ଥ, ଚନ୍ଦ୍ରଙ୍କ ରୂପ କିପରି ଥ, କେତେ ତାରା ଗ୍ରହ ନକ୍ଷତ୍ର ଆପଣ ଦେଖୁଛନ୍ତି, ସମସ୍ତ ହେଉଛନ୍ତି ମଣ୍ଡଳାକାର ଥ। ଏ ଜଗତ ହଉଛି ଥ। ତେଣୁ ଆପଣମାନେ ଇଏ ମାନେ ଯୋଉ ଗୁରୁ ବନ୍ଦନାଟି ପଢିବେ। ଅଖଣ୍ଡ ମଣ୍ଡଳ।
ତେଣୁ ଏ ସଜ୍ଜନ ଓଙ୍କାର ସ୍ମରଣ କରିବେ,